କଲେ ସରକାର ଯୋଗାଇବେ ପାଣି। ଏକଥା ଗତକାଲି ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଘୋଷଣା କରିଥିଲେ। ଗ୍ରାମାଞ୍ଚଳ ପାଇଁ ଟୋଲ୍ ଫ୍ରି ନମ୍ବର 1916 ଏବଂ ସହରାଞ୍ଚଳ ପାଇଁ 18003456783, ଏହି ନମ୍ବର ଘୋଷଣା କରାଯାଇଥିଲା। ତେବେ ଘୋଷଣା କେବଳ ଘୋଷଣାରେ ହିଁ ରହିଯାଉଛି କି? ଏକଥା ଆମେ କହୁନୁ, ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ। ପାଣି ପାଇଁ 1 କିଲୋମିଟର ଚାଲି ଚାଲି ଯାଉଥିବା ଢେଙ୍କାନାଳ ପିଙ୍ଗୁଆ ପଞ୍ଚାୟତ ଟୋଲର ପିସି ଗୋପାଳ ସାହିର ଜଣେ ବ୍ୟକ୍ତି ଏହି ପାଣି ପାଇଁ ସେ ସରକାରଙ୍କର ପ୍ରଦତ୍ତ ଟୋଲ୍ ଫ୍ରି ନମ୍ବରରେ କଲ୍ କରିଥିଲେ। କିନ୍ତୁ ଉତ୍ତର ମିଳିଲା, ଆମ ପାଖରେ ଏବେ କୌଣସି ସୁବିଧା ଉପଲବ୍ଧ ନାହିଁ। କିନ୍ତୁ ମନ୍ତ୍ରୀ କହୁଛନ୍ତି, ଯେଉଁଠୁ ଅଭିଯୋଗ ଆସିବ ଆମେ ସଙ୍ଗେ ସଙ୍ଗେ ପାଣି ଯୋଗାଇବୁ। ତେବେ କୋଉଟା ସତ, ବାସ୍ତବତା ନା ଘୋଷଣା? ଘୋଷଣା କେବଳ ଘୋଷଣାରେ ରହିଯାଉଛି କି? ପୂର୍ବରୁ ମଧ୍ୟ ସରକାରଙ୍କ ପ୍ରବାସୀ ଓଡ଼ିଆଙ୍କ ପାଇଁ ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବର ଏକ ପ୍ରହସନ ବୋଲି ସଙ୍ଗୀନ ଅଭିଯୋଗ ଆଣିଥିଲେ ସାମ୍ବାଦିକ କିଷାନ ବରାଇ।
ପାଣି ନେଇକି ଯା।
ଆଜ୍ଞା ସେ ମୁଁ ନୂଆ ପାଇଁ କହୁନି, ମୁଁ ଟ୍ୟାଙ୍କର ପଠେଇବାକୁ, ଯୋଉ ଟ୍ୟାଙ୍କର ଦ୍ୱାରା ପାଣି
ଟ୍ୟାଙ୍କର ପାଇଁ ସାର୍ ଆମ ପାଖେ ସୁବିଧା ଉପଲବ୍ଧ ନାହିଁ। ଏଇଟା ରିପେୟାରିଂ କେସେସରେ ଖାଲି କମ୍ପ୍ଲେନ୍ ରେଜିଷ୍ଟର ହେଉଛି, ଟ୍ୟାଙ୍କର ପାଇଁ ନୁହେଁ।
ବର୍ତ୍ତମାନ ଓଡ଼ିଶାରେ ଖରା ବଢ଼ିବାରେ ଲାଗିଛି ଏବଂ ଖରା ସମୟରେ ପିଇବା ପାଣି ଗୋଟେ ସଙ୍କଟ ଦେଖାଦେଇଥାଏ। ଏ କଥାକୁ ସମାଧାନ କରିକି ଗ୍ରାମାଞ୍ଚଳରେ ହେଉ ବା ସହରାଞ୍ଚଳରେ କିପରି ଭାବରେ ସମସ୍ତେ ଶୁଦ୍ଧ ପିଇବା ପାଣି ପାଇପାରିବେ, ତା ପାଇଁ ଆମେ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛୁ। ଯେଉଁ ପଦକ୍ଷେପ ଅନୁଯାୟୀ ଯେଉଁ ଜାଗାରେ ପିଇବା ପାଣି ବ୍ୟବସ୍ଥା ନାହିଁ, ଆମେ ସେ ଜାଗାରେ ଟ୍ୟାଙ୍କରରେ ପିଇବା ପାଣି ଯୋଗାଇ ଦେବୁ, ଟାଙ୍କିରେ ପାଣି ଯୋଗାଇ ଦେବୁ।
ସେଥିରେ ଖାଲି କମ୍ପ୍ଲେନ୍ ରେଜିଷ୍ଟର ହେଉଛି, ଟ୍ୟାଙ୍କର ପାଇଁ ନୁହେଁ।
ଫ୍ରି ନମ୍ବର ଆମେ ଦେଉଛୁ। ଯାହାର ବି ଓଡ଼ିଶାରେ ଗ୍ରାମାଞ୍ଚଳରେ ପିଇବା ପାଣିର ସମସ୍ୟା ଅଛି, ସେମାନେ ଏଇ ଟୋଲ୍ ଫ୍ରି ନମ୍ବରରେ ତାଙ୍କର ଗ୍ରିଭାନ୍ସ ଜଣାଇଲେ ଆମେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବୁ। ସେ ଗ୍ରାମାଞ୍ଚଳର ପିଇବା ପାଣି ପାଇଁ ଟୋଲ୍ ଫ୍ରି ନମ୍ବର ହେଉଛି 1916।
ଆଜ୍ଞା ସେ ମୁଁ ନୂଆ ପାଇଁ କହୁନି, ମୁଁ ଟ୍ୟାଙ୍କର ପଠେଇବାକୁ, ଯୋଉ ଟ୍ୟାଙ୍କର ଦ୍ୱାରା ପାଣି
ଟ୍ୟାଙ୍କର ପାଇଁ ସାର୍ ଆମ ପାଖେ ସୁବିଧା ଉପଲବ୍ଧ ନାହିଁ। ଏଇଟା ରିପେୟାରିଂ କେସେସରେ ଖାଲି କମ୍ପ୍ଲେନ୍ ରେଜିଷ୍ଟର ହେଉଛି, ଟ୍ୟାଙ୍କର ପାଇଁ ନୁହେଁ।